ଶୋଇଛ କଣ? ଉଠ।
ବସିଲ।
एक और टाइम।
ଆଉ ଶୋଇ ଆସ।
ଶୋଇବି କଣ ଯେ?
ठीक है।
ଉଠୁନ, ଉଠ ଉଠ ଉଠ।
समझ गया।
ବା ବା ମତେ ଇଆଡ଼େ ଡାକି ଦେଇକି ଆଉ ମୁଁ ମୋ ଏକ୍ଜାମକୁ ବି ଛାଡ଼ିଦେଲି ପିକନିକ୍ ଯିବା ଚକରରେ। କାଲିଠୁ ଆଜି ଯାକେ ମୁଁ ୱେଟ୍ କରିକି ଆଉ ସଜବାଜ ହେଇକି ବସିଛି ପିକନିକ୍ ଯିବି ବୋଲି, କିନ୍ତୁ ଏ ବାବୁଙ୍କର ନିଶା ତ ଏବେ ଯାକେ ଛାଡ଼ିନି।
କହୁଛ?
କଣ ଜଣା ପଡୁନି?
ବ ବ ବ, କଣ କାଇଁ?
କେତେଟା ବାଜିଲାଣି?
କଣ?
ସନ୍ଧ୍ୟା 6ଟାରୁ 8ଟା ବାଜିଲାଣି, ଆମେ ପିକନିକ୍ ଯିବା କେତେବେଳେ?
ପିକନିକ୍ ଯିବା?
ଆଉ ପିକନିକ ଯିବା ପାଇଁ ତ ଆସିଛି ମୋ ଭଉଣୀ।
କହିଥିଲି।
ନା।
ଫୋନ କରି ଡକେଇଲ ମୋ ଭଉଣୀକୁ।
ଯା ଯା, ମୁଣ୍ଡକୁ ନେଇ ଯା, ମୁଁ ବାହାରୁଛି, ଯା ଯା, ମୁଣ୍ଡକୁ ନେଇ ଆସ, ଯା ଯା। ଦେଖିଲି କ୍ୟାମେରା ମୁହଁ ଆଗରେ ଦାନ୍ତ ହାଣ୍ଡି ଭଳିଆ କରିକି ଯାଉଛି। ତୋ ଲୋକ କ'ଣ କହିବେ? ତୋ ଭଉଣୀ ଏକା ଅଛି, ଆଉ କାର ନାହିଁ। ତୁ ବିନା ତୁ ଶୁଣ, ମୁଁ ବିଶ୍ୱାସ କରିବୁ, ତୋ ଭଉଣୀ ଗୋରାଟା ହେଲି ବାହା ହେଇଗଲି, ଫିଲିଙ୍ଗସ୍ ନାହିଁ। ତୋ ବିଶ୍ୱାସ କରିବୁ, ତୋ ପାଖରେ ଯାହା ଫିଲିଙ୍ଗସ୍ ତୋ ଭଉଣୀ ପାଖରେ ନାହିଁ। ତେଣୁ ଆଉ ଗୋଟେ କଥା ହେଉଛି, ତୁ ବିଶ୍ୱାସ କରିବୁ ଆମର ରଜନୀ, ମୁଁ ତୋତେ ବାହା ହେବା କଥା, କିନ୍ତୁ ତୁ ଛୁଆଟା ହେଇଥିଲୁ, ତୁ ଜମା ଷଷ୍ଠ ନା ଷଷ୍ଠରେ ପଢ଼ୁଥିଲୁ, ଆଉ ତୁ ଷଷ୍ଠ ଷଷ୍ଠ ନଷ୍ଟ ମୁଁ ଜାଣିଛି, ମୁଁ ଜାଣିନି। ତ ବର୍ତ୍ତମାନ ତୁ ବଡ଼ ହେଲା ପରେ ଯେଉଁ ଆକ୍ରାନ୍ତ ମେଲେଇକିରି ତୁ ବର୍ତ୍ତମାନ ମୋତେ ଏକ୍ସପ୍ରେସନ୍ କରିକି ଟାଣୁଛୁ, ମୁଁ ଚିନ୍ତାରେ ପଡ଼ିଯାଉଛି, କାହିଁକିନା ବାହା ହେଇସାରିଛି, ଛାଡ଼ିପାରିବିନି। ତ ଗୋଟେ କାମ, ଆରେ ହେଇ, ତୁ ଭଲ ପାଇଁ।
ହଁ ଭାଇ, ତମେ ଗୋଟେ କଥା କହୁଛ ନା, ମୁଁ ପଢୁଛି, ମୋର ପ୍ଲସ୍ ତ ସେକେଣ୍ଡ ଇୟର ହେଲା ବା।
ହଁ ହଉ, ତୁ ଶୁଣ, ତୁ ଭଲ ପାଇବୁ ସତ କହୁନୁ?
ନା ନା, ମୁଁ ଏବେ ସେଇ ଭଲ ପାଇବା ବୟସ ହେଇନି ବା।
ବୟସ ହେଇନି?
ନା।
ଆହୁରି ହବ ତୋର ହେଇକି ଦେଖା ହେଲେ ତୁ ହେଇନି କି କଥା କହ।
ଦେ ଭାଇ, ଲେଟ୍ ହେଲାଣି, ଗୋଟେ ଗାଡ଼ି ବାଲାକୁ ଟିକେ ଫୋନ କର, ଆମେ ଯିବା ବା, 8ଟା ବାଜିଲାଣି।
ର, ର, କାଟ। ହ୍ୟାଲୋ, ଆ ଯିବା, ପଳେଇଲୁଣି ଶିମିଳିପାଳରେ? ଓହୋ, ଆଉ ଗୋଟେ ଗାଡ଼ି, ହଁ ଦେ ଦେ, ସେ ଗାଡ଼ିଟା ପଠା। ସେ ପଳେଇଲେଣି। ହଁ ହଉ ହଉ, ଆମେ ବାହାରୁଛୁ ବା, ଆମେ ଏଇ ଶାଳେ ଭିଣେଇ ମାଇକିନା ତିନି ଜଣ ଯିବୁ ଆଉ। ହଁ, ସେ ବାହାରି ସାରିଲେଣି, ମାଇକିନା ଚୁଟି କୁଣ୍ଡଉଛି, ଲିପଷ୍ଟିକ୍ ଲଗେଇବ ଖାଲି ଆଉ। ହଁ, ମୁଁ ଖାଲି ଚଢ଼ିବି, ହଁ ଚଢ଼ିବି, ମୁଁ ଖାଲି ପ୍ୟାଣ୍ଟଟା ପିନ୍ଧିବି। ହୁଁ, ନାଇଁ, ଯା ବାଟରେ ଝାଡ଼ା ମାରିଲେ ବସିବି, ଝାଡ଼ା ଯିବି ସେଇଟା। ହଁ ହଉ ହଉ, ହେଇଗଲା। ସେ ଆଉଛି ଆଉଛି, ସେ ଗାଡ଼ି ପଠଉଛି। ତା ଭିତରେ ଶୁଣ, ଏ ତୁ ବିଶ୍ୱାସ କରିବୁ, ତୁ ଆଉ ଭଲ ପାଇବୁନି କାହାକୁ। ମୁଁ କ'ଣ କଥା ଦେଉଛି ଯେ ତୋ ବୋପାର ପଇସା ପତ୍ର ନାହିଁ, ଭଣ୍ଡାକୁ ମାଗଣାରେ ପଠେଇଲା ମୋ କତିକି। ତେଣୁ ଯୌତୁକ ଫୌତୁକ ଦେଇପାରିବୁନି, ତୁ କୁଆଡ଼େ ଯାଆନି, କାରଣ ମୋର ଯେଉଁ ପ୍ରକାର ମୁଁ ରୋଜଗାର କରୁଛି, ମୁଁ ଯେଉଁ ଆକାରରେ ରଖିବି, ସଂସାରରେ କେହି ରଖିପାରିବେନି। ତ ବର୍ତ୍ତମାନ ତୋ ଦୁଇ ଭଉଣୀ ତମେ ଦୁଇ ମାନେ ଇଏ ହେଇକି ରହିବ, ବୁଝିପାରିଲୁ? ଆଉ ଗୋଟେ କିଏ ଆସିବ ସେ କ'ଣ ଦରକାର ନାହିଁ, ମୁଁ ବି କ'ଣ ଦରକାର କହୁନୁ? ତୁ ଦୁଇ ଭଉଣୀ ମିଶିକି ରହିବ, କାହିଁ କେଉଁଠିକି ଯିବୁ, କ'ଣ ହେବ କ'ଣ ନାହିଁ, ତୁ ତ ମୋତେ ଜାଣିଛୁ, ମୁଁ ତୋତେ ଜାଣିଛି ନା ନାଇଁ? ତୋର ଯାହା ନ କରେ ମୁଁ ସମ୍ଭାଳିବି, ତୋ ଭଉଣୀ ବୁଝିବ।
ସବୁ କଥା ଠିକ ଯେ, କିନ୍ତୁ ମୁଁ ଗୋଟେ ଝିଅଟା ନା, ତମେ ତ ବାହା ହେଇଛ, ଲୋକ କଣ କହିବେ? ଲୋକ ଖରାପ କହିବେନି?
କେହି ଖରାପ କହିବେ?
ଖରାପ।
କ'ଣ ଇଏ ଟୋକା, କ'ଣ ସେ ଟୋକାଟା ନା ସୁଦର୍ଶନ ତିନିଟା ବାହା ହେଲାଣି, ତାକୁ କାହିଁ ଲୋକ ଖରାପ କହୁନାହାନ୍ତି? ମୁଁ ଦୁଇଟା ବାହା ହେଲେ ଲୋକ କହିବି।
ନା ମ, ତମେ ମୋ ଭାଇ ଭଳିଆ ହବ।
ଇଏ ଭାଇ କଣ ଭିଣେଇ ନା ଭାଇ? ଭିଣେଇ ଶାଳୀ ତ ଘରବାଳି, ଶାଳୀ ଅଧା ସ୍ତ୍ରୀ ସାଙ୍ଗେ ସମାନ। ତୁ କଥାରେ ବୁଝୁ। ଶୁଣ ନା, ତୋର କ'ଣ ଦରକାର କହ, ତୋର ଅଭାବଟା ମୁଁ ପୂରଣ କରିଦେବି, ତୁ ବିଶ୍ୱାସ କରୁନୁ। ତୁ ଯାହା କହିବୁ ମୁଁ ଦେବି, କିନ୍ତୁ ତୁ ଭଲ ମତେ ପାଇବୁ। ତୁ ମୁଁ ମୁଁ ତୁ, ଆଉ ଯିଏ କହିବ ତା ମୁହଁରେ କୁକୁର ମୁତୁ।
ଭାଇନା, ତମେ ସତରେ ଦବ ମୁଁ ଯାହା କହିଲେ?
ହଁ।
ସତରେ?
ମାଗୁନୁ।
ମତେ ନା ରାତିରେ ଦରକାର।
ଏ ମୋର ବି ରାତିରେ, ମୁଁ କହୁନୁ ମୁଁ ଦେବି, ମୁଁ ଦେବି।
ମତେ 2 GB ଦରକାର ରାତିରେ।
2 GB ଦରକାର? ମୋର ବା 8 GB।
8 GB, 2 GB ଦରକାର ମତେ।
ହଁ, ମୁଁ ଦେବି, 2 GB ଦେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ତୁ ରହିବୁ ତ ମୋ ପାଖରେ ସବୁଦିନ ପାଇଁ?
ହଁ, ପକ୍କା।
ତୁ ଏଇଠି ରହିଲେ ମୁଁ ପଢ଼ାପଢ଼ି ବ୍ୟବସ୍ଥା କରିଦେବି, ଟେନସନ୍ ନାହିଁ, କିଛି ନାହିଁ। ତୋର 2 GB data ଦରକାର ତ?
ନାଇଁ।
ଆଉ?
ମତେ ଆଇଫୋନ ଦରକାର, ମୁଁ ରିଲ୍ସ କରିବି।
ମୋ ନିଦ ମାଇଲାଣି, ମୁଁ ଶୋଇପଡ଼ି ଉଠିକି।
ଭାଇନା।
ହଁ, ଆଇଫୋନ୍ ଦବା, ଆଉ କ'ଣ? ଆଇଫୋନ୍ ଦେବି, ଦେବି, ଯା ଦେବି ଗୋଟେ ତୁ।
ନା, ଦେବି ନୁହଁ। ଏଇ ଯୋଉ ଭାଲେଣ୍ଟାଇନ୍ ଡେ ଆସୁଛି, ଏ ଭାଲେଣ୍ଟାଇନ୍ ଡେ ରେ ତମେ ମତେ ଗିଫ୍ଟ ଦବ।
ହଁ, ହଉ, ତୁ ଯେତେବେଳେ କହିଲୁ ମୁଁ ଦେବି। ଆଉ ତାହେଲେ।
ତୁ ମୋତେ, ହଁ, ମୁଁ ତ ଦେବି, ତୁ ମୋତେ ଦବା ଦବି ରହିବ ଆମର ଆଉ। କିନ୍ତୁ ତୁ ଶୁଣୁ, ଭଲ କୋଉଠି ପାଇବୁନୁ, ତୁ ଏଇଠି ଫିକ୍ସ କରିଦେ, ଦି ଭଉଣୀ ସାଙ୍ଗ ହେଇକି ରହିବେ।
ନାଇଁ, ତମେ ମତେ ଆଗ ପ୍ରମିସ୍ କର।
ଆଇଫୋନ୍ ଦେବି ତ ଆଉ ସେକେଣ୍ଡ ହ୍ୟାଣ୍ଡ ତ?
କେବେ ଭାଲେଣ୍ଟାଇନ୍? ନାଇଁ।
ଆଉ?
ନୂଆ।
ନୂଆ?
ହଁ।
ନୂଆ ତୁ ନେଇପାରିବୁ?
ହଁ।
ନା।
ହଁ, ପ୍ଲିଜ୍ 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 ପ୍ଲିଜ୍।
ହଉ, କଥା ଦେଲି ମଥା ଛୁଇଁ, ଆଇଫୋନ୍ ଦେବି ଭ୍ୟାଲେଣ୍ଟାଇନ୍ରେ ଆଉ।
ସତରେ ଦବ?
ହଁ, ଦେବି ଦେବି ବା, ହଁ।
ସତରେ?
ଆମେ କୋଉଠି ଯିବା? ପିକନିକ୍ ଯିବା ଶିମିଳିପାଳ ତ?
ହଁ।
ବାଘ ତଳକୁ ପଳେଇ ଆଉ। ଚାଲ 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 ଚାଲ, ସାର୍ଟଟା ବାହାର କର, ସାର୍ଟଟା ବାହାର କର, ସାର୍ଟଟା ବାହାର କର।
ଆସ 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 ଦିଦି।
ଦିଦି, ଚାଲ ଚାଲ ଚାଲ, ହଁ।
ମୁଁ ଶୋଇବି ଆଉ ଜଙ୍ଗଲକୁ ଯିଏ ଆସିବେ ସମସ୍ତଙ୍କର ମାରିବି।
रुको जरा।
ମୁଁ ଟାରଜନ, ମୁଁ ଟାରଜନ, ମୁଁ ଟାରଜନ ଦ ଲଭର ବୟ। ମୁଁ ଖାଇବି, ମୁଁ ଶୋଇବି, ଆଉ ଜଙ୍ଗଲକୁ ଯିଏ ଆସିବ ସମସ୍ତଙ୍କର ମାରିବି। ଆଉ ମୁଁ କରିବି ବଂଶ ବିସ୍ତାର, ମୁଁ କରିବି ବଂଶ ବିସ୍ତାର।
ଏଇଟା ତୋ ଜିନିଷ ପାଇଲି, ରଖ।
ରଖ ମ ସେଇଟା। ଟାରଜନ ସିଆଡ଼େ ଜଙ୍ଗଲରେ ରଡ଼ି ଛାଡ଼ିଲାଣି।
ମୁଁ ଟାରଜନ, ମୁଁ ଟାରଜନ, ଟାରଜନ ଦ ଲଭର ବୟ।
ବୁଝିଲୁ ମାରାଣ୍ଡି, ଯେମିତି ନାଳରୁ ପାଣି ଶୁଖିଲେ କରାଣ୍ଡି ମାନେ ଡିଆ ମାରନ୍ତି, ସେମିତି ଦୂର ଜଙ୍ଗଲରେ ଟାରଜନ ଡିଆ ମାରୁଛି। ତା ବାପା ଆଉ ତା ଜେଜେବାପା ସବୁ ମରିଗଲେଣି, ଏଇ ଗୋଟିଏ ଟାରଜନ ଡିଆ ମାରୁଛି। ସେ ମରିଗଲେ ତା ବଂଶ ଲିପାତ ହେଇଯିବ। ବୁଝିପାରିଲୁ ତ?
ହଁ ବାବୁ।
ଫେବୃଆରୀ ମାସ ପରେ ଯୁବତୀମାନଙ୍କୁ ଜଙ୍ଗଲକୁ ମନା ଯିବା ପାଇଁ।
ବୁଝିଲୁ ନା ଗାଇଡ ବାବୁ, ଏ ଶଳା ଟାରଜନଟା ଡିଆଁ ମାରୁନି ଯେ ଗି ଡଟ ମାରୁଛି। ଆମ ଆଦିବାସୀ ଗ୍ରନ୍ଥରେ ଲେଖା ଅଛି, ଯଦି ବଂଶ ବିସ୍ତାର ନ କରିପାରିବ ତା ବଂଶ ନିର୍ପାତ ହେଇଯିବ। ଏଇଟା ଆମ ଆଦିବାସୀ ବେଦରେ ଲେଖା ଅଛି। ଆଉ ଶିମିଳିପାଳ ଜଙ୍ଗଲଟା ଟାରଜନ ମୁକ୍ତ ହେଇଯିବ। ଆମ ସର୍ଦ୍ଦାର କହିଛି, କୌଣସି ଟୋକେଲ ଦେଖିଲେ ଜଙ୍ଗଲକେ ଛାଡ଼ିବା ମନା।
କାହିଁକି ମାରାଣ୍ଡି?
ଏଇକି ଯେ ଟାରଜନଟା ରାତିରେ ବେଶୀ ଡେଞ୍ଜରସ୍ ହେଇଯାଏ। ଜଣେ ଟୋକେଲକୁ ଦେଖିଲେ ତା ଭିତରେ ଭୋକ ବଢିଯାଏ ଆଉ ତାକୁ ବିସ୍ତାର ବଢିବା ପାଇଁ ଇଚ୍ଛା ହୁଏ।
କ'ଣ ପାଇଁ?
ବଂଶ ବିସ୍ତାର କଲେ ମାଛ ଯେମିତି ଯାଆଁଳ ଛାଡ଼ନ୍ତି, ସେମିତି ଟାରଜନ ଟୋକେଲ ମାନଙ୍କ ଦେହରେ ତା ବୀର୍ଯ୍ୟ ଛାଡ଼ିଦିଏ।
ଓ ହୋ ହୋ, ଏଇଟା ତାହେଲେ ଟାରଜନ ନୁହେଁ, ଇଏ ହେଉଛି ମାରାତ୍ମକ ଜନ୍ତୁ।
ହଁ ବାବୁ।
ତାହେଲେ ପଳେଇ ଚାଲ ଏଠୁ। ବୁଝିଲୁ ଗୁଣ୍ଡି ମାରାଣ୍ଡି?
ହଁ ବାବୁ।
ଆଜି 3700 ଟଙ୍କା ହେଇଛି। ଏଇଟା ଫେବୃଆରୀ ମାସ, ଟୁରିଷ୍ଟ ଆଉ ଆସିବେନି। ତୁ 700 ନେବୁ, ମୋର 3000 ହେଲା।
ହଁ ବାବୁ। ହଁ ବାବୁ।
ଆଉ ଯେଉଁ ଝୁଣା ଦେଇଥିଲୁ ଆଉ ମହୁ ଦେଇଥିଲୁ, ସେ ପଇସାଟା ମୁଁ ତୋତେ ପଛରେ ଦେବି।
ହଁ ବାବୁ।
ଓ ଭାଇନା, ଲାଗିଲାଣି ଜୋରେ।
ହଁ, ତ ଗୋଟେ ଏଇଠୁ 2 ଘଣ୍ଟା 2.5 ଘଣ୍ଟା ଘରୁ ଆଇଲେ ନା।
ଆରେ ଚାଲୁନ, ବିନ୍ଧା ହେଲାଣି ମୋର।
ଆରେ ରୁହ ମ, ବିନ୍ଧା କାହିଁ ଆଜ୍ଞା? ଯିବୁ ସେଠି ଜଙ୍ଗଲ ଭିତରେ କୋଉଠି କ'ଣ କିଏ କରିବ କ'ଣ ନାହିଁ, ମଣିଷ ମଲା ପଡ଼ି ମଣିଷ। ହଉ ଚାଲ।
ଆରେ ଦୁଇଟା ପେଣ୍ଠି, ତା ସାଙ୍ଗେ ଗୋଟେ ଗଞ୍ଜା କ'ଣ ଆସୁଛନ୍ତି?
କୋଉଠି ବାବୁ?
ହେଇ ଦେଖୁନୁ ଆଗରେ, ହେଇ ହେଇ ଆସିଲେ ଆସିଲେ ଆସିଲେ।
ହଁ ହଁ।
ହଁ, ମତେ ଜୋରେ ଲାଗିଲାଣି।
ଓହୋ, ଆରେ ଘରୁ ଆଇଲେ ଜମା 2 ଘଣ୍ଟା ହେଇଛି ତ ମୁଁ ତ ପାଇଲିଣି।
ଆରେ ଚାଲୁନ।
ସେଠୁ ଆଜ୍ଞା ଜଙ୍ଗଲରେ ଇଏ କରିବ, କ'ଣ କ'ଣ ହବ ସେଠୁ। ଓ ହଉ ଯା।
ହେଇ କୁଆଡ଼େ ଇଆଡ଼େ କୁଆଡ଼େ?
ତମେ କୁଆଡ଼େ
ଆରେ ଆମେ ବା
ଦେବି?
ଇଏ ବା ଜଙ୍ଗଲୀ ଲୋକ, ଫେବୃଆରୀ ମାସ, ଟୁରିଷ୍ଟ ଆଲାଉ ନାହିଁ।
ଓହୋ, ହଁ, ଟୁରିଷ୍ଟ ଆମେ କ'ଣ ଭିତରୁ ଯାଉଛୁ? ଆମେ ଏଇଠି ଜଷ୍ଟ ଖାଲି ଟିକେ ଆଙ୍କର କାମ ଅଛି ଆଉ ଦି ଜଣଙ୍କର ଆଉ ଟିକେ।
କ'ଣ କାମଟା କ'ଣ? ମୁତିବ ସେପଟେ ନୁହଁ, ଯାହା ମୁତିବ ଏଇଠି ମୁତିବ ହେଲା।
ହଁ, ଆମେ ହଁ ଯା।
ଆସ।
ଏଟା କ'ଣ ଅଖା ଖଣ୍ଡେ
ଆରେ ଇଏ ବୋଧେ ଏଠି ମୁତିବାକୁ ଆସିଛନ୍ତି।
ହଁ ବାବୁ।
ନାଇଁ, ମୁତି ଆସିଲେ ତ ମରିବେ ଆଉ।
ହଁ ବାବୁ।
ଏଇ ତମ ୟୁରିନ୍ ଇନଫେକ୍ସନ୍ ଅଛି କି?
ନା ନା, କାହିଁ, କ'ଣ ହେଲା କି?
ଆଉ ତୁମ ଡାଇବେଟିସ୍ ଅଛି କି?
କ'ଣ ମାନେ? ଆରେ ସେ ମୂତ ସହିତ ତାର ସମ୍ପର୍କ କ'ଣ?
ପରିସ୍ରା ବାସ୍ନା ହେଉଛି କି?
ହଁ, ମୂତଟା ତ ଗନ୍ଧେଇବ ନା।
ଗନ୍ଧିଲା ମାନେ ମଲ ଆଉ କ'ଣ। ଟାରଜନ ଅଛି,
ବାଳ ଜନ ଅଛି ମୋ ବାଳ କଥା। ଯାଉନ।
ହଉ ହଉ, ଆମେ ଚାଲୁ, ତୁମେ କଣ କରୁଛ କର।
ଯା ମା, ଟାର୍ଜନ ତ ଗଲ ଯା। ଆରେ ଏମିତି କଣ ଗଲ?
ଅପା, ଅପା, ଏଇଟା ତ ବହୁତ ଅନ୍ଧାର ଜାଗା, ଭାଇ ବି ପଳେଇଲାଣି। କଣ କରିବା? ଆମେ ଦି ଜଣ ନା ମିଶିକି ମୁତିବା। ହଁ, ତୁ ଏଇପଟେ ଠିଆ ହ, ମୁଁ ଏଇପଟେ ଠିଆ ହଉଛି, ମିଶିକି ଲାଗିକି।
ଠିକ ଅଛି, ଠିକ ଅଛି। ହଁ,
ବସ ବସ। ଅପା, ତୋ ମୁତ କଣ ସିରିସିରି ଲାଗୁଛି, ମୋ ମୁତ କଣ ଫିରଫିରି ଲାଗୁଛି।
ଏଇଟା ଗହନ କଥା, ତୁ ବୁଝିପାରିବୁନି। ଏଇଟା ପ୍ରେମର କଥା। ତୋ ନୂଆ ରାସ୍ତା, ମୋ ପୁରୁଣା ରାସ୍ତା।
ଅପା, ଭାଇ କୁଆଡେ ଗଲା?
ଏଇ ପାଖରେ।
ଏ ଭୂତ ନୁହଁ, ମୁଁ ଟାର୍ଜନ ଦି ଲଭ।
ହେ ଟାର୍ଜନ ନା କଦଳୀ ପତ୍ର ବାଳ କଥାବାର୍ତ୍ତା କରୁଛୁ ଗୋଟେ।
ଏ ମୁଁ ଟାର୍ଜନ ଦି ଲଭର ବୟ।
କିଏ ତୁ? ଶୁଙ୍ଗୁଛି କଣ? ଏଇଟା ହିଷ୍ଟ୍ରି ଦେଖିଲି। ଏ ଛାଡୁ, ପୁରେଇ ଦେବ ତିନିଟା ପେଣ୍ଟା।
ମୁଁ ଟୁକେଲ ମାନଙ୍କର ମୂତର ଗନ୍ଧ ଶୁଙ୍ଘିଲେ ରହିପାରେନି।
ତାହେଲେ ତୁ ଶୁଣ ଶୁଣ, ତୁ ଟାର୍ଜନ ନୁହଁ। ନାଇଁ, ତୁ
ମୋ ରୁମ ସବୁ ଟାଙ୍କୁରି ଉଠେ।
ସଇଲା ଆଉ। ତୁ ମୁତ ଶୁଙ୍ଗୁଛୁ ମାନେ ତୁ ଶଳା ହିଷ୍ଟ୍ରିଆ। ଆଉ
ନା, ମୁଁ କଦଳୀ ପତ୍ର ପିନ୍ଧେ ଆଉ କଦଳୀ ଖାଏ। କଦଳୀ ଖାଇବୁ?
ତାହେଲେ
ନେ ଗୋଟେ କଦଳୀ ଖା।
ବାଳ ପେଣ୍ଟ ଭିତରୁ ବାହାର ଗନ୍ଧ ଛାଡୁଛୁ ଦେଖ, ବାଳ କଥା କହିବ
ମୋ କଦଳୀଟା ଫିଙ୍ଗି ଦେଲା।
ଓଭର ଆକ୍ଟିଂ କାଇଁ କରୁଛୁ ମ? ଏ ଯୋଉ ତୁ କଣ ଏ ଯୋଉ ଆମର ସୁଟିଂ ଫୁଟିଂ ଫିଲ୍ମ ନା ୟୁଟ୍ୟୁବ ହଉଥିଲା କୋଉଠି?
ମତେ ସତରେ ଏଟା ଫିଲ୍ମ ସୁଟିଂ ଭାବୁଛି, ସେ ଜାଣିନି ମୁଁ Tarzan, real Tarzan the lover boy.
ଆଉ କଣ? ତୁ ଟାର୍ଜନ ନୁହଁ, ତୁ ଶୁଙ୍ଗୁଛୁ କଣ? ଶୁଙ୍ଗୁଛୁ କଣ ଏତେ? ହିଷ୍ଟ୍ରିଆଟା। ଏ ଭାଇ, କିଏ କୋଉଠି ଅଛ ଆଇଲ। ଏ ଖାଲି ମୁତ କଣ ଶୁଙ୍ଗୁଛି?
ସତରେ ଟାର୍ଜନଟା ଭାଇ।
ତୁ ବାଳ ଟାର୍ଜନ, ଗୋଟେ ବାଳ କଥାବାର୍ତ୍ତା କରୁଛୁ। ଗୋଟେ ପକେଇବି ସେ ତେଣ୍ଟାରେ ପାର କରିବୁ ଏକାଥରେ। ଆଉ ଶୁଙ୍ଗୁଛୁ କଣ? ଖାଲି ଶୁଙ୍ଗୁଛୁ ତୁ। କଣ
କହୁନ, ଟାର୍ଜନ ନା କଣ ଆମକୁ ଜଙ୍ଗଲ ବୁଲେଇବ?
ନା ମାଇକିନା ତୁ କଣଟେ ହେଇଛୁ ଆଉ। ସିଏ ବାଳ ମୁତ ଶୁଙ୍ଗୁଛି, ଇଏ କହିଲେ ତ ଜଙ୍ଗଲ ନା ମୋ ପାଟି ତ।
ତାକୁ କହୁନ ଟିକେ ଆମକୁ ବୁଲେଇଦେବ।
ଏ ର, ତୁ ଟାର୍ଜନ ଟି ଜଙ୍ଗଲ ଭିତରେ ରହୁନ୍ତୁ, ତୁ ଟିକେ ଆମକୁ ବୁଲେଇ ନବୁ।
ମୁଁ ଏ ସୁଯୋଗକୁ ହାତ ଛଡ଼ା କରିବିନି, ଏ ସୁଯୋଗକୁ କରିବି ସୁବର୍ଣ୍ଣ ସୁଯୋଗ।
ତୁ ବାଳ ତାକୁ ଧରିକି ରଖୁନୁ, କଣ ଛିଣ୍ଡେଇବୁ କି ତୁ? କହିଲେ ମୋ ସୁଯୋଗ ନା ମୋ ପାଟି ତ ଖରାପ, ଖାଲି ଶୋଧିବାକୁ ଇଚ୍ଛା ହଉଛି ତୋତେ। କହିଲେ ହାତ ଛଡ଼ା କରିବି
ଆଜକୁ 600 ବର୍ଷ ପୂର୍ବେ ସୃଷ୍ଟି କରିଥିଲେ।
ନା ମ।
600 ବର୍ଷ,
ସତରେ ସେତେ କେତେ ବର୍ଷ ସଂଖ୍ୟା
550 ବର୍ଷ ପୁରିଲାଣି, ଆଉ 50 ବର୍ଷ ବଞ୍ଚିବି।
ତେତେ? ବାଳ ପିଲା ଶଳା, ଦାଦା ଚାଲିଗଲା 54ରେ, ହ୍ୟୁମାନ ମଲାଣି। କି ବାଳ ସ୍କ୍ରିପ୍ଟ କିଏ ଲେଖିଛି କହିଲୁ? ତୋତେ 550 ବର୍ଷ ମୁଣ୍ଡ। ଏଇ ଗୋଟେ ଆଇଲେ ଗୋଟେ ପାଗଳଟା ଆଇଛି ଏଠି।
ଆଉ 50 ବର୍ଷ ପରେ ମୁଁ ମରିବି।
କରନା
ମରିବା ପୂର୍ବରୁ ମୁଁ ଯଦି ଆଉ ଗୋଟେ ଟାର୍ଜନ ନ ସୃଷ୍ଟି କରେ, ତାହେଲେ ମୋ ବଂଶ ଲୋପ ପାଇଯିବ।
ତୁ ବାଳ ଏବେ ମରିଯାଉନୁ, ତୁ କାହାର ଛିଣ୍ଡଉଛୁ?
ଏ ଶିମିଳିପାଳ ଅଭୟାରଣ୍ୟ ଟାର୍ଜନ ମୁକ୍ତ ହେଇଯିବ,
କଣ କହୁଛି ସେ?
ଇଏ ବାଳ କୋଉ ସ୍କ୍ରିପ୍ଟ ଯାତ୍ରାରୁ ଶିଖିଛି, ଯିବ ଏ ବର୍ଷ ରଙ୍ଗମହଲ।
ମୋ ଟାର୍ଜନ ବଂଶ ନିପାତ ହେଇଯିବ।
ଯାଉ ବାଳ ନିପାତ ଯେ ତୁ ସେ ଛାଡ଼େ, ତୁ ଆମକୁ ବୁଲେଇବୁ ନହେଲେ ଆମେ ପଳଉଛୁ। ଟଙ୍କା 200 ଦେବି, କୋଉଠି ଆସ୍କା ବଟି ପିଇବୁ ହେଲେ ନହେଲେ।
ଏଇ ବାହାନାରେ ମୁଁ କରିବି ବଂଶ ବିସ୍ତାର।
ସେ ବାଳ ବିସ୍ତାର ଛାଡ଼, ତୁ ଶୁଙ୍ଘିବୁନି ଏକା ବାହାରେ ପକେଇବି ତ ବାଳ ଟାର୍ଜନ ନେଇଯା ଚଢେଇ ଦେବି। ଏଇ ବୁଲେଇବୁ ଯଦି ବୁଲା, ନହେଲେ ଚାଲ ଆମେ ପଳେଇବା। ଚାଲ ବୁଲେଇବୁ ନା ଆମେ ପଳେଇବୁ?
ମୁଁ ବୁଲେଇବି, ଏଇ ବାହାନାରେ ମୁଁ କରିବି ବଂଶ ବିସ୍ତାର। ଚାଲ।
ବାଳ ବିସ୍ତାର କରେ, ଚାଲ। ଚାଲ ଚାଲ ଚାଲ। ଇଏ ଶୁଣ ଶୁଣ ଶୁଣ, ତମେ ରହ, କାହିଁ ଘୋ ଘୋ ଭାବୁଛୁ? ଚଲେଇ ଗାଣ୍ଡି ଫଟେଇ ଦେଲେ ବାଟ। ଚାଲ ଚାଲ ଚାଲ, ମୁଁ ଆଉଛି, ଚାଲ। ରହ, କାହିଁ ଗୋଟେ ବାଳୁ ସେଇ ନଉଛୁ କହିଲୁ? ଗୁ ଗୁ ବସ୍ତୁ ଗୋଟେ କଦଳୀ ପତ୍ର ପିନ୍ଧି ଛିଉନା ରହବେ, ଖାଲି ଗୋଟେ ମୂତ ଶୁଙ୍ଗୁଛି, ଆଉ କିଛି ବାଳ କାମ। ଶୁଣ, ତୁ ଯା ତାଙ୍କୁ ଦେଖା ସିଆଡ଼େ ଜଙ୍ଗଲ ହାତୀ ବାଘ ହେଲା, ତତେ 200 ଟଙ୍କା ଦେବି, ତୁ ତାଡ଼ି ପିନ୍ଧିଦେବୁ। ମୁଁ ଗୋଟେ ଆଣିକି ଆଇଥିଲି ବିଦେଶୀ ମାଲ, ଏଇଟା ମୁଁ ମାରୁଛି ଏଇଠି, ବୁଝିଲୁ? ଯା, ତୁ କ'ଣ ବାଳ ମୂତ ଶୁଙ୍ଘିବା ଲୋକ, ତୁ ଆଦରୁ କ'ଣ ପାଇବୁ? ହେଲା, ଯା।
ମୁଁ କଣ ଆକୁ ଗଦ ଶୁଙ୍ଘେଇଥାନ୍ତି, ଇଏ ଗୋଟେ କଣ ବାହାର କଲାଣି।
ମଦ
ମଦ ନା ଗଦ? ମୁଁ ଟାରଜନ।
ଶଳା ରେ, ଚାଖଣା ନାହିଁ। ଯା ଯା, ଯାଉନୁ, କାଠି ହେଇଯିବ।
ମୁଁ ଟାରଜନ, ମୁଁ କରିବି ବଂଶ ବିସ୍ତାର।
ମିଠା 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 ଭାଉଜ ପ୍ରେମ ମିଠା।
ମୁଁ କଣ ତାକୁ ଗୋଟେ ଗଦ ଦବା କଥା, ସିଏ ଗୋଟେ କଣ
ମଦ ମଦ
ମଦ ବାହାର କଲାଣି। ଏ ମଦ ନା ଗଦ? ଏଇଟା ବେଦଟା ମଦ ପିଉଛି, ମୁଁ ତାକୁ ଦେବି କି ଗଦ?
ବୁଲା ନେଇ
ଏଇଟା ସୁଯୋଗ, ତାକୁ ଦେବି ଗଦ। ଏଇଟା ଶୁଙ୍ଘେଇ ଦେଲେ ସେ ଶଳା 8 ବର୍ଷ କଣ 800 ବର୍ଷ ଏଇଠି ପଡ଼ିଥିବ। ଟାରଜନ,
ନା
ମୁଁ ଟିକେ ମାରିବି।
ନା, ଚାଖଣା ଟିକେ
ଏଇଟା କୁଆଡେ ଗଦ? ଏଇଟା ଗଦ ନୁହଁ, ଆକୁ ପିଅନ୍ତି ସବୁ ମର୍ଦ। କରିବି ବଂଶ ବିସ୍ତାର।
ସାର୍ ମାର।
ନିଅ। ମୁଁ ଟାରଜନ କରିବି ବଂଶ ବିସ୍ତାର।
ରବି ରବି, ର ର ର।
ମୁଁ ଟାରଜନ, ମୁଁ ଏବେ କରିବି ବଂଶ ବିସ୍ତାର।
ଅପା, ଭାଇ କୁଆଡେ ଗଲା ଆଉ ସେ ଟାରଜନ ବି କୁଆଡେ ଗଲା ଯେ?
ଆଉ କ'ଣ ହେଲା କହୁନୁ?
ଓହୋ ଟାରଜନ, ଭାଇ କୁଆଡେ ଗଲେ ଯେ?
ଓ ଭାଇ, ସିଏ ସେଠି ଅଲଗା କାମରେ ବ୍ୟସ୍ତ ଅଛନ୍ତି।
ଆମକୁ ଶୀତ ଲାଗୁଛି, ଆମେ କେମିତି ବୁଲିବୁ ଯେ?
ଓହୋ, ଚାଲୁନ, ମୁଁ ଗରମ କରିଦେବି ଆଉ ବୁଲେଇଦେବି।
ଏଠିକି ଆମେ କଣ ଆସିଲେ ଯେ?
ଏଇଟା ହେଲା ସୁରକ୍ଷିତ ଜାଗା। ଏଇଟା ହେଲା ଜଙ୍ଗଲରେ ସବୁଠୁ ଫରେଷ୍ଟ ଗାର୍ଡର ଘର। ଏଇଠି ଆମେ ଟିକେ ବିଶ୍ରାମ ନେବା।
କେମିତି ଲାଗୁଛି?
ଥଣ୍ଡା ଲାଗୁଛି ଜୋରେ, ଥଣ୍ଡା ଲାଗୁଛି। ତମ ଭାଇ କୁଆଡ଼େ ଗଲେ? ମୋ ଅଣ୍ଟାଟା ବେଶୀ ବିନ୍ଧୁଛି ନା।
ତମେ ଗୋଟେ କାମ କର, ସେ ସବୁବେଳେ ତମର ଅଣ୍ଟା ବିନ୍ଧୁଛି, ତମେ ଯାଅ ସେ କୂଅରେ ଟିକେ ନେଦେଇକି ବସି ପଡ଼ିବ। ଆଉ ଏ ପେଣ୍ଟାଟାକୁ ଧରିଥାଅ, ଏଇଟାକୁ ଧରିବ, ଯିଏ ଆସିବ ତାକୁ କେଞ୍ଚେଇ ଦେବ। କଣ ଶୀତ ଲାଗୁଛି ତମକୁ? ଶୀତ ଲାଗୁଛି? ନହେଲେ ପାଖକୁ ଆସୁନ, ଗରମ କରିଦେବି।
ସତରେ ତମେ କ'ଣ ଟାରଜନ?
ମୁଁ ପା ଟାରଜନ ଦ ଲଭର ବୟ। ଆଉ ମୁଁ କ'ଣ ତମକୁ ସାର୍ଟିଫିକେଟ ଦେବି? ଇଏ ଦେଖୁନ, କଦଳୀ ପତ୍ର ପିନ୍ଧିଛି, କଦଳୀ ପତ୍ର ମୁଣ୍ଡରେ ଲଗେଇଛି, କଦଳୀ ଖାଉଛି, କଦଳୀ ଧରି ବୁଲୁଛି, ଆଉ ଯାହାକୁ ଦେଖୁଛି କଦଳୀ ଦଉଛି।
ହଁ, ସତରେ? ଆଚ୍ଛା, ତମର ଇନଷ୍ଟା ଆଇଡି ଅଛି?
ଇନଷ୍ଟା ଆଇଡି? ମୋର ଇନଷ୍ଟା ଫରେଷ୍ଟ ଅଛି।
ଆଚ୍ଛା, ତମର ଫେସବୁକ୍ ଆଇଡି ଅଛି?
ମୋର ଜଙ୍ଗଲ ବୁକ୍ ଅଛି, ଫରେଷ୍ଟ ବୁକ୍ ଅଛି। ମୁଁ କହିଦେଲେ ବାଘ, ଭାଲୁ, ହାତୀ, ମେଣ୍ଢା ସବୁ ଦୌଡ଼ି ଆସିବେ, ଦୌଡ଼ି ଆସିକି ଦେଖେଇ ଦେବେ।
କ'ଣ?
ଦାନ୍ତ।
ଏଇଟା ଫେକୁଟା, ଖାଲି ପବନ ମାରୁଛି।
ହସିଲା ମାନେ ଫସିଲା, ହସି ତ ଫସି। ମୁଁ କରିବି ବଂଶ ବିସ୍ତାର। ମୁଁ ତମ ପାଇଁ ଉପହାର ଆଣିଛି।
ସତରେ?
ହଁ।
କ'ଣ ହେଲେ? ମୋ ଭେଣେଇ ବି ମୋତେ କହିଥିଲେ ଏଇ ଫେବୃଆରୀ ଭାଲେଣ୍ଟାଇନରେ ମୋତେ ଉପହାର ଦେବେ ଆଇଫୋନ୍।
ସେଟା କ'ଣ?
ସେଟା ତମେ ବୁଝିପାରିବନି।
ଆଚ୍ଛା ହଉ, ମୁଁ ନ ବୁଝେ। ମୁଁ ଏଇ ଟାଇମରେ ତାକୁ ଏଇଟା ଦେଇଦେବି। ଏଇଟା ମୁଁ ତମ ପାଇଁ ଆଣିଛି ଉପହାର। ଏଇଟା ଟିକେ ଶୁଙ୍ଘିଦେଲ। ଶୁଙ୍ଘିଲାଣି।
ଟାରଜନ।
ହଁ।
ତୁ ବଂଶ ବିସ୍ତାର କରିବୁ?
ମୁଁ କରିବି ବଂଶ ବିସ୍ତାର। ଓହୋ, ସରିଗଲା ବଂଶ ବିସ୍ତାର। ଗୋଟାଏ ବଂଶ ବିସ୍ତାର କରିକି ଆସିଲି, ଆଉ ଗୋଟାଏ ବଂଶ ବିସ୍ତାର କରିବାକୁ ପଡ଼ିବ। ବଂଶ ବିସ୍ତାର। ଏକାଥରେ ଦୁଇଟା ବଂଶ ବିସ୍ତାର, ଦିଟା ଟାରଜନ ସୃଷ୍ଟି ହେବେ, ଦୁଇଟା, ଦୁଇଟା।
ଟାରଜନ, ତୁ କ'ଣ ଏଠି?
ହଁ, ମୁଁ କରିବି ବଂଶ ବିସ୍ତାର।